କେବଳ ଗୋଟେ କଥା କହିବି, ଯେହେତୁ କି ଓଡ଼ିଆ ଲୋକମାନେ, ଓଡ଼ିଶା ଲୋକମାନେ ଓଡିଆ ଅସ୍ମିତାକୁ ଭୋଟ ଦେଇଛନ୍ତି, ଆଜି ପଚାରିବି, ଓଡିଆ ଅସ୍ମିତା ଆସିଲା ପରେ ଆପଣମାନେ ଖୁସି ତ? ଏଇ ଗୋଟିଏ ପ୍ରଶ୍ନ ପଚାରିବି। ସେଇଟା ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। କାରଣ ନାଇଁ, ବିଜେପିରେ ବହୁତ ଆଗରୁ ଆକ୍ଚୁଆଲି ତାଙ୍କର କିଛି ନଥିଲା ସଂଗଠନ। ଓଡ଼ିଶାରେ ବିଜେପିର କେବେ ବି ନଥିଲା। ସେ କହନ୍ତିନି, ଗୋଟେ ସମୟ ଆସେ गधा भी कभी कभी शेर बन जाता है। ତ ସେମିତି ହିଁ ଗୋଟେ ବିଜେପିର ବି ସମୟ ଆସିଲା 2023-24 ନିର୍ବାଚନ ବେଳକୁ। ନହେଲେ ମୁଁ ଏବେ ବି ସେତିକି ଦୃଢ଼ତାର କହିବି, କାରଣ ମୁଁ ଗୋଟେ ରାଜନୀତି ଛାତ୍ରୀ ହିସାବରେ, ବିଜେପିର ସଂଗଠନ ଓଡ଼ିଶାରେ ନଥିଲା। ଆମ ପାଇଁ ଆମ ଓଡ଼ିଶାର ଉନ୍ନତି ପ୍ରଥମେ। କିନ୍ତୁ ବିଜେପିର ଓଡ଼ିଶା ଯାଉଛି କୁଆଡ଼େ ତାଙ୍କୁ ଜଣାନି। ସେ ତାଙ୍କ ଭିତରେ ଲଢ଼େଇ, ପାୱାର, କ୍ଷମତାର ଲଢ଼େଇ, କିଏ କେମିତି ଆଗକୁ ଆସିକି ନେତାଙ୍କ ପ୍ରିୟ ହୋଇପାରିବ। କାରଣ ତାଙ୍କର ଡିସିସନ୍ ମେକର ହେଲେ ଦିଲ୍ଲୀରେ, ସେ କୌଣସି ଡିସିସନ୍ ଏଠି ନେଇପାରନ୍ତିନି। ସେଇଟା ହିଁ ସବୁଠୁ ଦୁଃଖର କଥା। ସେ କ'ଣ ମୁଖ୍ୟମନ୍ତ୍ରୀକି ଆପଣ ପଚାରନ୍ତୁ, ସିଏ ବି ଡିସିସନ୍ ନେବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ। ମାନେ ଯେଉଁ କ'ଣ हाथी के दांत दिखाने के लिए कुछ और खाने के लिए कुछ और। କେବଳ ଗୋଟେ କଥା କହିବି, ଯେହେତୁ କି ଓଡ଼ିଆ ଲୋକମାନେ, ଓଡ଼ିଶା ଲୋକମାନେ ଓଡିଆ ଅସ୍ମିତାକୁ ଭୋଟ ଦେଇଛନ୍ତି, ଆଜି ପଚାରିବି, ଓଡିଆ ଅସ୍ମିତା ଆସିଲା ପରେ ଆପଣମାନେ ଖୁସି ତ? ଏଇ ଗୋଟିଏ ପ୍ରଶ୍ନ ପଚାରିବି। କାହିଁକି ନା ଆପଣମାନେ ନବୀନ ପଟ୍ଟନାୟକ, ଆପଣମାନେ ବିଜେପି ସରକାର କ'ଣ ଏମିତି କହିଲା ଯେ ଆପଣମାନେ ସମସ୍ତେ ଏତେ ଏକ୍ସାଇଟମେଣ୍ଟ ହେଇକି ଗୋଟେ ଭୋଟ ଦେଇଦେଲେ? ଆପଣ କହିଲେ ନାଇଁ, ଆମକୁ ଆଉ ବିଜେପି ବିଜେଡ଼ି ସରକାର ଦରକାର ନାହିଁ। ଲୋକମାନେ ଭାବିବା ଦରକାର ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ନ୍ୟାୟ, ଆମର ଅର୍ଥ ବ୍ୟବସ୍ଥା, ଓଡ଼ିଶାର ଉନ୍ନତି ଆଉ ଓଡ଼ିଶାର ବିକାଶ ଯିଏ କରୁଛି ଆମେ ତାକୁ ଭୋଟ ଦେବା। କିନ୍ତୁ ଓଡ଼ିଆ ଲୋକମାନେ ଓଡିଆ ଅସ୍ମିତାକୁ ଭୋଟ ଦେଲେ। ସେ ଓଡିଆ ଅସ୍ମିତା ଆଜିର ଦିନରେ କ'ଣ, ସେଇଟା ଯେଉଁମାନେ ଆଜି ଭୋଟ ଦେଇଥିଲେ ସେଇମାନେ ପଚାରିବେ ସେଇ ମୋହନ ମାଝୀ ସରକାର, ସେଇ ବିଜେପି ସରକାରକୁ କି ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ଓଡିଆ ଅସ୍ମିତା କୁଆଡ଼େ ଗଲା? କାଲି ଲିଙ୍ଗରାଜ ମହାପ୍ରଭୁ ମହାଦୀପ ଯେତେବେଳେ ଉଠିଲା ବେଳକୁ ଆମର ସେବାୟତ ପଡ଼ିଗଲେ, ସେତେବେଳକୁ ଆମର ଓଡିଆ ଅସ୍ମିତା କ'ଣ କୁଆଡ଼େ ଗଲା? କାରଣ ପ୍ରଶାସନ ବ୍ୟବସ୍ଥା ସବୁ ବିଫଳ ହେଇଛି ଆଉ ସେଠି ସରକାର ମଧ୍ୟ ଚୁପ୍ ବସିଛନ୍ତି। ସରକାର କେବଳ ଆଶ୍ୱାସନା ଦେବା ଛାଡ଼ିଛନ୍ତି। ଆଉ ସରକାର ଭଲ ଯାତ୍ରା କଥାବାର୍ତ୍ତା କହି ଜାଣିଛନ୍ତି। ଆଉ ଆଳୁ ଦର ପଚାରିଲା ବେଳକୁ ସିଏ ପିଆଜ ରେଟ୍ କହୁଛନ୍ତି, ତାପରେ ଘରେ କାହିଁକି ଚାଷ କରୁନ ବୋଲି କହୁଛନ୍ତି, ତମେ ଖାଇବା ଛାଡ଼ିଦିଅ କହୁଛନ୍ତି। ଏମିତି ଯେଉଁ ଅନାବଶ୍ୟକ କଥା ଓଡ଼ିଶାରେ ବର୍ତ୍ତମାନ ସରକାର ଗୋଟେ ଗପୁଛନ୍ତି, ଗପିବା ସରକାର ଆସିଛି। ଓଡ଼ିଆ ଲୋକଙ୍କର, ଓଡ଼ିଶାର ନା ବିକାଶ ଚିନ୍ତା, ନା ଉନ୍ନତମୂଳକ ଚିନ୍ତା କିଛି ନାହିଁ। ସାମାଜିକ ବ୍ୟବସ୍ଥା ଠପ୍ ହେଇଯାଇଛି। ଆପଣ ରାଜନୈତିକ ଅଧିକାର ବର୍ତ୍ତମାନ ଆମକୁ ମିଳୁନି। ଆମେ ବର୍ତ୍ତମାନ ସମସ୍ତେ ରାଜରାସ୍ତାକୁ ଆସିକି ଷ୍ଟ୍ରାଇକ୍ କରୁଛନ୍ତି ପ୍ରତ୍ୟେକ ଲୋକ। ସେଇଟା ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। କାରଣ ନାଇଁ, ବିଜେପିରେ ବହୁତ ଆଗରୁ ଆକ୍ଚୁଆଲି ତାଙ୍କର କିଛି ନଥିଲା ସଂଗଠନ। ଓଡ଼ିଶାରେ ବିଜେପିର କେବେ ବି ନଥିଲା। ସେ କହନ୍ତିନି, ଗୋଟେ ସମୟ ଆସେ गधा भी कभी कभी शेर बन जाता है। ତ ସେମିତି ହିଁ ଗୋଟେ ବିଜେପିର ବି ସମୟ ଆସିଲା 2023-24 ନିର୍ବାଚନ ବେଳକୁ। ନହେଲେ ମୁଁ ଏବେ ବି ସେତିକି ଦୃଢ଼ତାର କହିବି, କାରଣ ମୁଁ ଗୋଟେ ରାଜନୀତି ଛାତ୍ରୀ ହିସାବରେ, ବିଜେପିର ସଂଗଠନ ଓଡ଼ିଶାରେ ନଥିଲା। ଆପଣ ଦେଖିବେ, ଅପରାଜିତା ଯେଉଁଠି ଗୋଟେ ରାଲି କରୁଥିବେ, ସେଠି ଧର୍ମେନ୍ଦ୍ର ପ୍ରଧାନ ରାଲିରେ ନଥିବେ। ବୈଜୟନ୍ତ ପଣ୍ଡା ଯେଉଁଠି ରାଲିରେ କରୁଥିବେ, ସେଠି ତାଙ୍କର ଗ୍ରୁପ୍ କେହି ନଥିବେ। ମାନେ ଏଠି ସବୁ ପୁରା ସ୍ପଷ୍ଟ ଭାବେ ଦେଖାଯାଏ ତାଙ୍କର ବିଜେପିର ଯଦି ଆପଣ ସାଙ୍ଗଠନିକ ବ୍ୟବସ୍ଥା ଦେଖିବେ। କିନ୍ତୁ ଆମର ବିଜୁ ଜନତା ଦଳ ଦେଖିବେ, ସାଙ୍ଗଠନିକ ଆମର ସମସ୍ତେ ପୁରା ଏକଜୁଟ। ଆମର ଯାହା ଗୋଟେ ଲିଡର କହିଲେ ଆମେ ସେଇଥିରେ। ଆଉ ଅନେକ ବିଜେଡ଼ିର ନେତାମାନେ ଅଛନ୍ତି, ସେମାନେ କହିବା ପାଇଁ ଡରନ୍ତିନି। କିନ୍ତୁ ମୁଁ ଡରେନି ଏଇଥିପାଇଁ, କାରଣ ମୁଁ ଜାଣିଛି ମୋର ନେତୃତ୍ୱ ଯିଏ ନେଇଛନ୍ତି ନବୀନ ପଟ୍ଟନାୟକ, ସେ ବିଶ୍ୱାସ କରିଛନ୍ତି। କାରଣ କେବେ ବି ଓଡ଼ିଶାକୁ ଯିଏ ବି ପଛକୁ ନେବ, ଓଡ଼ିଶାର ଯିଏ ବି ଶତ୍ରୁ କରିବ, ଓଡ଼ିଶାକୁ ଯିଏ ବି ଦୁର୍ବଳ କରିବ ଆଉ ଓଡ଼ିଶାର ଯିଏ କ୍ଷତି କରିବ, ତାକୁ କେବେ ବି ବିଜୁ ଜନତା ଦଳ କୌଣସି ନେତା ଆମେ ଛାଡ଼ିବୁନି। ବିଜେପିରେ ଓଡ଼ିଶାର ଆମ ପାଇଁ ରାଜ୍ୟ ପ୍ରଥମେ, ଆମ ପାଇଁ ଆମ ଓଡ଼ିଶାର ଉନ୍ନତି ପ୍ରଥମେ। କିନ୍ତୁ ବିଜେପିର ଓଡ଼ିଶା ଯାଉଛି କୁଆଡ଼େ ତାଙ୍କୁ ଜଣାନି। ସିଏ ତାଙ୍କ ଭିତରେ ଲଢ଼େଇ, ପାୱାର, କ୍ଷମତାର ଲଢ଼େଇ, କିଏ କେମିତି ଆଗକୁ ଆସିକି ନେତାଙ୍କ ପ୍ରିୟ ହୋଇପାରିବ। କାରଣ ତାଙ୍କର ଡିସିସନ୍ ମେକର ହେଲେ ଦିଲ୍ଲୀରେ, ସେ କୌଣସି ଡିସିସନ୍ ଏଠି ନେଇପାରନ୍ତିନି। ସେଇଟା ହିଁ ସବୁଠୁ ଦୁଃଖର କଥା। ରିମୋଟ୍ କଣ୍ଟ୍ରୋଲ ଯେଉଁଟା ଆପଣ କହିଲେ, ସେଇଟା ବସିଛି ଦିଲ୍ଲୀରେ ତାଙ୍କର। ସାଧାରଣ ଆପଣ ପଚାରିବେ, ମନମୋହନ ସାମଲକୁ ପଚାରିବେ, ଆଉ କ'ଣ କହୁଛନ୍ତି ନା ମୁଁ କ'ଣ କହିବି, ସବୁ ଦିଲ୍ଲୀରେ ହେବ। ଆପଣ ଯେକୌଣସି ନେତାକୁ ଆପଣ ପଚାରିବେ, ମନ୍ତ୍ରୀକି ପଚାରନ୍ତୁ, ସେ କ'ଣ, ମୁଖ୍ୟମନ୍ତ୍ରୀକି ଆପଣ ପଚାରନ୍ତୁ, ସିଏ ବି ଡିସିସନ୍ ନେବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ। ମାନେ ଯେଉଁ କ'ଣ हाथी के दांत दिखाने के लिए कुछ और खाने के लिए कुछ और। ବିଜେପି ସରକାର ଏକ୍ଜାକ୍ଟଲି ନା ମନ୍ତ୍ରିମଣ୍ଡଳ ତାଙ୍କର ଏବେ ତ କୌଣସି ପ୍ରକାର ତାଙ୍କର କ୍ୟାଣ୍ଡିଡେଟ୍ସ କାହାନ୍ତି।